ରାଜ୍ୟର ମାଓ ଉପଦ୍ରୁତ ଅଞ୍ଚଳରେ 253ଟି ମୋବାଇଲ ଟାୱାର ପ୍ରତିଷ୍ଠା କରାଯିବ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନବକଳେବର ସୁରକ୍ଷା ପାଇଁ ପୁରୀରେ ଏକ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯିବ ଏବଂ ପାସପୋର୍ଟ ଭେରିଫିକେସନ ବ୍ୟବସ୍ଥା ସରଳ କରାଯିବା ବିଷୟରେ ନବୀନ ସୂଚନା ଦେଇଛନ୍ତି।
ରାଜ୍ୟର ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ସାଧାରଣ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବାକୁ ଉଦ୍ୟମ। ଏସବୁ ଅଞ୍ଚଳରେ 253ଟି ମୋବାଇଲ ଟାୱାର ପ୍ରତିଷ୍ଠା ସହ ରାସ୍ତା ଓ ସେତୁ ନିର୍ମାଣ କରାଯିବ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି, 2014 ମସିହାରେ 71 ଜଣ କ୍ୟାଡର ମାଓବାଦୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା ଏବଂ ଟି ଅନିଲ କୁମାର ଅଛନ୍ତି। ସେହିପରି ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ନାଚିକା ଲିଙ୍ଗାଙ୍କ ସମେତ 99 ଜଣ ମାଓ କ୍ୟାଡର ଓ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ରେକର୍ଡ ସଂଖ୍ୟକ 143ଟି ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଯେଉଁଥିରୁ 34ଟି ଅତ୍ୟାଧୁନିକ। 2014ରେ ମାଓବାଦୀ କାର୍ଯ୍ୟକଳାପ ମଧ୍ୟ ହ୍ରାସ ପାଇଛି। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ନବରଙ୍ଗପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ନୟାଗଡ଼ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଥିବା ବେଳେ କେବଳ ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ସ୍ଥିତି ସମ୍ବେଦନଶୀଳ ରହିଛି। ସେହିପରି ନବୀନ କହିଛନ୍ତି, ଏ ବର୍ଷ ନବକଳେବର ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପୁରୀରେ ଏକ ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସେହିପରି ପାସପୋର୍ଟ ଯାଞ୍ଚ ବ୍ୟବସ୍ଥାର ସରଳୀକରଣ କରାଯାଉଛି। ପୂର୍ବରୁ ଏହି କାମ ମାନୁଆଲି ବା ହାତରେ କରାଯାଉଥିଲା, ତେଣୁ ବିଳମ୍ବ ହେଉଥିଲା। କାମ ତ୍ୱରାନ୍ୱିତ କରିବା ପାଇଁ ସବୁ ଜିଲ୍ଲାର ପୋଲିସ ହେଡକ୍ୱାର୍ଟର ଓ ପୋଲିସ କମିଶନରେଟକୁ ରିଜିଓନାଲ ପାସପୋର୍ଟ ଅଫିସ ସହିତ ସଂଯୁକ୍ତ କରାଯାଇଛି, ଯାହାଫଳରେ ଅନଲାଇନରେ ପାସପୋର୍ଟ ଆବେଦନର ପୋଲିସ ଭେରିଫିକେସନ ହୋଇପାରୁଛି।
ପାସପୋର୍ଟ ଅଫିସ ତାଙ୍କର ଯାହା ପୁଲିସ ଭେରିଫିକେସନର ଫର୍ମାଟ୍ ସବୁ ଅନଲାଇନ୍ ପଠାଉଛନ୍ତି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ପୁଲିସ ହେଡ଼କ୍ୱାର୍ଟର ମଡେଲ ଅଛି, ଯେଉଁଠି ସେମାନେ DCP ହେଡ଼କ୍ୱାର୍ଟରକୁ ପଠାଉଛନ୍ତି। ଲୋକମାନଙ୍କୁ ଆମେ SMS ଥ୍ରୁରେ ମୋବାଇଲ ଫୋନରେ ଜଣାଇ ଦେଉଛୁ ଯେତେବେଳେ ତାଙ୍କର ଆପ୍ଲିକେସନ୍ ପୁଲିସ ଷ୍ଟେସନକୁ ଯାଉଛି, ସୋ that ସେମାନେ ସାଙ୍ଗେ ସାଙ୍ଗେ ନିଜେ ଆକ୍ଟିଭେଟ୍ ହେଇକରି ପୁଲିସକୁ ଭେରିଫିକେସନରେ ସହଯୋଗ କରୁଛନ୍ତି ଆଉ ବହୁତ ଟାଇମ୍ ଏଥିରେ ସେଭ୍ ହେଉଛି।
ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF ଗଠନ କରାଯାଇ ନିଯୁକ୍ତି ଆରମ୍ଭ ହେବ ବୋଲି ନବୀନ କହିଛନ୍ତି। Bureau report, OTV.